ନମସ୍କାର, ଶୁଭରାତ୍ରି ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଗୋଚାଲାଣ ବେଳେ ଧରାପଡ଼ିଲେ ହେଲ୍ପର, ଡ୍ରାଇଭର ଫେରାର। ବିଶ୍ୱ ରକ୍ତଦାନ ଦିବସରେ ସୁବର୍ଣ୍ଣପୁରରେ ଆରଏସ୍ଏସ୍ ତରଫରୁ ରକ୍ତଦାନ ଶିବିର। ଦଳିତ ପୂଜା ମଣ୍ଡପର ସୁରକ୍ଷା ଓ ସରକାରୀ ଜମିରୁ ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ। ଚାଷୀଙ୍କ ଜମିରେ ବିଦ୍ୟୁତ ଖୁଣ୍ଟ, ଏନ୍ଟିୟୁସି କର୍ମକର୍ତ୍ତାମାନଙ୍କ ଦ୍ୱାରା ମାସ୍କ ବଣ୍ଟନ। ବନ ବିଭାଗ କର୍ମୀଙ୍କ ଦ୍ୱାରା କୁଟୁରା ଉଦ୍ଧାର। ଏବେ ସମ୍ପୂର୍ଣ୍ଣ ଖବର। ବଜରଙ୍ଗ ଦଳ ଓ ସ୍ଥାନୀୟ ପୋଲିସ ଦ୍ୱାରା ଗୋଚାଲାଣ ବେଳେ ଗାଈ ଉଦ୍ଧାର। ଝାରସୁଗୁଡ଼ା ସ୍ଥିତ ବାଇପାସ୍ ରୋଡଠାରେ ଗତକାଲି ବିଳମ୍ବିତ ରାତି ସମୟ 2 ଘଣ୍ଟା 30 ଠାରୁ 3 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ବଜରଙ୍ଗ ଦଳ ଦ୍ୱାରା ସ୍ଥାନୀୟ ପୋଲିସ ସହାୟତାରେ ଗୋଚାଲାଣ ହେଉଥିବା ଗାଡ଼ି ନମ୍ବର OD 16 7814 Bolero pickup ସହ ଝାରସୁଗୁଡ଼ାର ବାଇପାସ୍ ରୋଡ ବିଟିଏମ୍ରେ 7ଟି ଗାଈ ଉଦ୍ଧାର କରିଛନ୍ତି। ଡ୍ରାଇଭର ଫେରାର ଥିବାବେଳେ ହେଲ୍ପର ପୋଲିସ ହାତରେ ଧରାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି ଯେ ଚାଲାଣ ମାଲିକ ସୁନ୍ଦରଗଡ଼ ଜିଲ୍ଲାର ମହମ୍ମଦ ହୁସେନଙ୍କ। ଏହି ଗାଡ଼ି କନକତୁରାଠାରୁ ରାଉରକେଲା ଯାଉଥିଲା।
आपका इंट्रोडक्शन दीजिए।
मैं अरविंद पाठक, बजरंग दल जिला संयोजक, झारसुगुड़ा। आज हम लोग 15 दिन से ये गौ चालान का लिए रात भर जग करके रह रहे थे, लेकिन 2-3 बार हम लोग कोशिश किए, लेकिन वो गाड़ी पूरा स्पीड में लेकर के फरार हो गया। जान का भी मैंने खतरा था, मैंने उस टाइप में वो गाड़ी चला रहा था कि आदमी के शरीर के ऊपर भी चढ़ा करके वो भाग जाए। कल भी वैसा ही हुआ, गाड़ी को हम लोग ब्रेकर से रोक करके और एक ट्रक के, लेकिन फिर भी गाड़ी का चाबी छीनते छीनते में वो पूरा लगा के आदमी के ऊपर चढ़ा करके भाग जाएगा। फिर उसको पकड़ करके गाड़ी से उतारे, फिर प्रशासन को फ़ोन करके प्रशासन के अंडर में हम लोग हैंड ओवर कर दिए। प्रशासन के तरफ से भी सपोर्ट मिला और
पुलिस को पहले से बताए थे?
पुलिस को पहले से भी बता दिए थे। इसके पहले भी हम लोग एक बार तो प्रशासन वाले हम लोग के साथ में वहाँ खड़े भी थे। तो ये लोग कुछ ऐसा ऐसा बात कर रहे थे कि मैंने वो गाय को कटिंग करके वो लोग बेचते हैं, व्यापार करते हैं। हम बराबर ये गाड़ी हमेशा 10 ठो 15 ठो गाड़ी हमेशा ये आपका पचगांव तरफ से आते जाते रहते।
पचगांव से कहाँ जाता है?
ये राउरकेला कुछ जाता है और कुछ झारखंड तरफ जाता है।
ये कब से पता चला आपको?
ये हम लोग को 15 दिन से मालूम चला, तो 15 दिन से बीच बीच में 3 दिन 4 दिन पर एक बार हम लोग प्रयास करते हैं।
ये रात
पचगांव तरफ भी गए, लेकिन वो दूसरे दूसरे रास्ते से वो लोग निकल गए।
ये रात को कितना बजे पता चला?
रात को ये 12 बजे के करीब में पता चला। और एक दो बार तो 12 बजे 1 बजे के रात में भी आया, लेकिन फिर कल जो पकड़ा है वो 2:30-3 बजे के अंदर में पकड़ा है।
ବିଶ୍ୱ ରକ୍ତଦାନ ଦିବସ। ସୁବର୍ଣ୍ଣପୁର, ଆଜି ସକାଳ 8 ଘଟିକା 30 ମିନିଟ୍ ସମୟରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସୁବର୍ଣ୍ଣପୁର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସେବା ପ୍ରମୁଖ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବଡ଼ମାଳି, ସୋନପୁରର ନଗର କାର୍ଯ୍ୟବାହ ଶ୍ରୀଯୁକ୍ତ ଜୟଦ୍ରଥ ଜଗଦାଲ, ସୋନପୁର ଶାଖା ପ୍ରମୁଖ ସଞ୍ଜୟ ମହାପାତ୍ର, ଗଦାଧର ବାରିକ, ଶୁଭେନ୍ଦୁ ବିଶି, କାହ୍ନୁଚରଣ ସାହୁ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ମାଙ୍ଗୁ ସେଠୀ, ଋତୁରାଜ ମେହେର, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଶିବିର ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶିବିର ଚାଲୁ ରହିବ। ନଗର କାର୍ଯ୍ୟବାହ ଶ୍ରୀଯୁକ୍ତ ଜୟଦ୍ରଥ ଜଗଦାଲ କହିବା ଅନୁସାରେ ସନ୍ଧ୍ୟା ପର୍ଯ୍ୟନ୍ତ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସାମ୍ବାଦିକ ଲୋକନାଥ ସୁରଜଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଦଳିତ ପୂଜା ମଣ୍ଡପର ସୁରକ୍ଷା ଓ ସରକାରୀ ଜମିରୁ ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କେଞ୍ଜିରିଆପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାରଝୁଲା ଗ୍ରାମର ଏକ ଅଭିନବ ଘଟଣା ନଜରକୁ ଆସିଛି। ଗ୍ରାମର ଗୌନ୍ତିଆ ପ୍ରଭାବଶାଳୀ ତଥା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ଶ୍ରୀ ଅଭୟଶଙ୍କର ମିଶ୍ର ସର୍ବସାଧାରଣ ନିମନ୍ତେ ଉଦ୍ଦିଷ୍ଟ ସରକାରୀ ଜମିକୁ କୌଶଳକ୍ରମେ ଚଞ୍ଚକତା କରି ଚତୁରତାର ସହିତ ନିଜ ନାମରେ ରୟତକରଣ କରାଇଛନ୍ତି, ଯାହାଫଳରେ ଅଞ୍ଚଳବାସୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ବସିଛନ୍ତି। ଏପରିକି ତିନୋଟି ଗ୍ରାମ ପଞ୍ଚାୟତ ବହଳପଦର, ଲୁତୁରପଙ୍କ, କେନ୍ତୁରିଆପାଲିର ଅଧିବାସୀଙ୍କ ବିକାଶ ନିମନ୍ତେ ଚାଲୁଥିବା ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାଘାତ ଆସିଛି, ଯାହାଫଳରେ ଆବାହମାନ କାଳରୁ ପୂଜା ପାଉଥିବା ବରଗଛ, ଦଳିତମାନଙ୍କର ପୂଜା ମଣ୍ଡପ ଓ ଯଜ୍ଞସ୍ଥଳୀ ବର୍ତ୍ତମାନ ଉଚ୍ଛେଦ ହେବା ପରିସ୍ଥିତିରେ ଅଛି। ଏ ସଂକ୍ରାନ୍ତରେ ମାନ୍ୟବର ତହସିଲଦାର, ମାନ୍ୟବର ଉପଜିଲ୍ଲାପାଳ, ଉପଖଣ୍ଡୀୟ ପୋଲିସ ଅଧିକାରୀ ବୀରମହାରାଜପୁର ଓ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ନିକଟରେ ଲିଖିତ ଅଭିଯୋଗ କରି ନିରାଶ ହେବା ପରେ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ସ୍ଥିର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲେଖରାଜ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଚାଷୀଙ୍କ ଜମିରେ ବିଦ୍ୟୁତ୍ ଖମ୍ବ ପୋତିବା ନେଇ ଠିକାଦାରଙ୍କ ଅବହେଳା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗିରିକାନପଲ୍ଲୀ ପଞ୍ଚାୟତର MV ପଞ୍ଚାନଇ ଗ୍ରାମର ବିଭିନ୍ନ ଚାଷୀଙ୍କ ବିଲରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବୋରୱେଲ୍ ବିଦ୍ୟୁତ୍ ଖମ୍ବ ପୋତିବା ନେଇ ଚାଲିଛି ବହୁତ ଦୁର୍ନୀତି। କିଛି ବର୍ଷ ପୂର୍ବେ ଗାଁର ବହୁତ ଚାଷୀଙ୍କ ବିଲରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବୋରୱେଲ୍ କାମରେ ଦେଖାଦେଇଥିଲା ଅସନ୍ତୋଷଜନକ କାର୍ଯ୍ୟକ୍ରମ। ଯଥା ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ 8 ମିଟର ବିଶିଷ୍ଟ ଖମ୍ବ ପାଇଁ ପାଖାପାଖି 5.5 ଫୁଟ ଗାତ ଖୋଳିବା କଥା, କିନ୍ତୁ ସେମାନେ କେଉଁଠି 3.5 ଫୁଟ ବା 4 ଫୁଟ ଗାତ ଖୋଳି ଖମ୍ବ ପୋତି ଦେଇଥିଲେ ଏବଂ ବର୍ତ୍ତମାନ କିଛି କିଛି ଖମ୍ବ ବିପଦ ସୃଷ୍ଟି କରି ପରିସ୍ଥିତିରେ ପଡ଼ିଛନ୍ତି। ବାରମ୍ବାର ସରକାରଙ୍କୁ ଜଣାଇଲେ ବି ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏବେ ପୁଣି ସେହିପରି ଗାଁର କିଛି ଚାଷୀଙ୍କ ବିଲରେ ବୋରୱେଲ୍ କାମ ଆସିଛି ଏବଂ ସେମାନେ କେବଳ 3 ବା 2.5 ଫୁଟ ଗାତ ଖୋଳି ଖମ୍ବ ପୋତି ଦେଉଛନ୍ତି। ହେଲେ ସେହି ଖମ୍ବ କେତେ ବର୍ଷ ଠିଆ ହୋଇ ରହିବ, ତାହା ନେଇ ଗାଁର ଚାଷୀମାନେ ଠିକାଦାରଙ୍କୁ ପଚାରି କାମ ବନ୍ଦ କରିବାକୁ କହିଥିଲେ ଏବଂ ପରେ ସେ ଗାଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ଯଦି ଏହି ଖମ୍ବ 20 ବର୍ଷ ପରେ ବି ପଡ଼ିଯାଏ ତ ସେ ବିନା ମୂଲ୍ୟରେ ଗାଁକୁ ଆସି ସେହି ଖମ୍ବ ସଜାଡ଼ି ଦେବେ। ଏହିପରି ପ୍ରତିଶ୍ରୁତି ପାଇବା ପରେ ଗାଁର ଚାଷୀମାନେ ଗୋଟିଏ ଲିଖିତ ଭାବରେ ଦସ୍ତଖତ ରଖିଛନ୍ତି ଏବଂ ତାହା ପରଠାରୁ କାମକୁ ପୁନଃ କରିବାକୁ ଗାଁର ଚାଷୀମାନେ ଅନୁମତି ଦେଇଛନ୍ତି। ସେହି ଠିକାଦାରଙ୍କ ନାମ ହେଉଛି ବିଜୟ ପୋଦ୍ଦାର, ମୋବାଇଲ ନମ୍ବର 8260031253 ଏବଂ ସେ MV 78 ଗ୍ରାମର ବାସିନ୍ଦା ବୋଲି କହିଛନ୍ତି। ଉକ୍ତ ବିଷୟରେ ଗାଁ କଲ୍ୟାଣ କମିଟିରେ ସମସ୍ତ ସଦସ୍ୟଙ୍କୁ ମଧ୍ୟ ଜଣାଯାଇଛି। ଗାଁ କଲ୍ୟାଣ କମିଟିର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ଶଙ୍କର ଦତ୍ତ, ଉପସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ସରକାର, ସେକ୍ରେଟାରୀ ଶ୍ରୀଯୁକ୍ତ କୃଷ୍ଣ ମିସ୍ତ୍ରୀ, କ୍ୟାସିୟର ଶ୍ରୀଯୁକ୍ତ କମଲ ମଣ୍ଡଳ, ଯୁବ କମିଟିର ସଭାପତି ଶ୍ରୀଯୁକ୍ତ ତାରକ ମଣ୍ଡଳ, ଗାଁର ୱାର୍ଡ ମେମ୍ବର ଶ୍ରୀମତୀ ଅନିମା ସରକାର ଇତ୍ୟାଦି ସମସ୍ତଙ୍କୁ ଅନୁମତି କ୍ରମରେ ଏହି ପ୍ରମାଣପତ୍ର ରଖାଯାଇଛି ଏବଂ ଏହାର ମୁଖ୍ୟ କପି ଗାଁ କଲ୍ୟାଣ କମିଟିର କ୍ୟାସିୟରଙ୍କୁ ଦିଆଯାଇଛି ଏବଂ ଏହାର ଜେରକ୍ସ କପି ଚାଷୀଙ୍କୁ ଦିଆଯାଇଛି। ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସମ୍ବଲପୁର ଜିଲ୍ଲା ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର ସହରରେ ଆଜି INTUCର କର୍ମକର୍ତ୍ତାଗଣ କରୋନା ପାଇଁ ମାସ୍କ ବଣ୍ଟନ ସହ କରୋନା ବିଷୟରେ ସତର୍କତା ବାଣୀ ଲୋକଙ୍କୁ ଜଣାଇଥିଲେ ଓ ଶ୍ରମିକମାନଙ୍କର ପାଇପାରୁନଥିବା ଅଧିକାର ସହ ସମସ୍ୟା ସବୁ ଦୂର କେମିତି ହେବ ତା ବିଷୟରେ ଆଲୋଚନା କରାଯାଇଥିଲା। ସମ୍ବଲପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସହ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା କୁଟୁରା ଉଦ୍ଧାର। ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନ କନକପୁର ଗ୍ରାମରୁ ଗୋଟିଏ କୁଟୁରା ଉଦ୍ଧାର କରିଥିଲେ। ଉକ୍ତ କୁଟୁରାଟି ସୁସ୍ଥ ଅଛି କି ନାହିଁ ଏବଂ ଡାକ୍ତରୀ ଚିକିତ୍ସା ହୋଇଛି ନା ନାହିଁ ସେ ବାବଦରେ ପଚାରିବାରୁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁର ସୂଚନା ଦେଇପାରିନଥିଲେ। ବନଖଣ୍ଡ ଅଧିକାରୀ ଏବଂ ବନରକ୍ଷୀ ପ୍ରକାଶ ପ୍ରଧାନ, ଦୀପକ କୁମାର ନାୟକ, ଜିଲ୍ଲା ଇକୋ କ୍ଲବ ସଂଯୋଜକ ସ୍ୱରାଜ କହଁର ଉକ୍ତ କୁଟୁରାଟିକୁ ନେଇ ଦେବଗଡ଼ ଗ୍ରାମ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲରେ ଛାଡ଼ି ଦେଇଥିଲେ, ଯାହାକି କୁଟୁରା ପାଇଁ ଅସୁରକ୍ଷିତ ଅଟେ। ବୌଦ୍ଧରୁ ସର୍ବେଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।